ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ସନ୍ଧ୍ୟାରେ ଆମେ ଏକ ବିଶେଷ ସବଜେକ୍ଟ ଉପରେ ଆଲୋଚନା କରିବା, ଯାହା ହେଉଛି 33 କୋଟି ଦେବତା। 33 କୋଟି ଦେବତା, ଇଏ ହେଉଛି ଏକ ତଥ୍ୟମୂଳକ ଆଲୋଚନା। ଅନ୍ତତଃ ଆମେ ଯେଉଁମାନେ ପୂର୍ଣ୍ଣାଙ୍ଗ ଯୋଗ ମାର୍ଗରେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ବିଶେଷ କିଛି କେବଳ ଜାଣିବା ବ୍ୟତୀତ ବିଶେଷ କିଛି ଫରକ ପଡ଼ିବନି, କାରଣ ମାଆଙ୍କୁ ଆପଣ ନେଇକି ଯାଉଛନ୍ତି। କିନ୍ତୁ ଅନେକ ସମୟରେ ଜାଣିବାର ଜିଜ୍ଞାସା ଥାଏ ଜାଣିବା ପାଇଁ, ସେଥିପାଇଁ ଆମେ କ'ଣ କରୁଛୁ, ଏ ଟପିକ୍ ଉପରେ ଏକ କ୍ଷୁଦ୍ର ଆଲୋଚନା କରିବାକୁ ଚେଷ୍ଟା କରିବା। ଯେତେବେଳେ ଆମେ ଆଲୋଚନା ଦେଖୁ, 33 କୋଟି ଦେବତା କଥା ଚିନ୍ତା କଲା ବେଳକୁ ଆମ ଆଖି ବନ୍ଦ ହେଇଯାଏ। ଗୋଟାଏ କୋଟିରେ ହେଉଛି 7ଟା ଶୂନ। 33 ପାଖରେ 7ଟା ଶୂନ ଚିନ୍ତା କରି ଦେଖିଲେ, ଏତିକି ପରିମାଣରେ ଯଦି ଦେବତା ଦେବଦେବୀ ମାନେ ଯଦି ପ୍ରକୃତରେ ଥିବେ, ତେବେ ଆପଣ ଭାବିପାରିବେନି ଯେ ଏତିକି ମାନେ କେମିତି। ବର୍ତ୍ତମାନ ଯେମିତି ଆପଣ ଶ୍ରୀ ଅରବିନ୍ଦଙ୍କର ଯେତେବେଳେ ଆପଣ ପଢ଼ନ୍ତି, ବନ୍ଦେ ମାତରମ୍ ଯେତେବେଳେ ଗାଆନ୍ତି, ତ୍ରିଂଶ କୋଟି, ତ୍ରିଂଶ କୋଟି ମାନେ 30 କୋଟି। ବର୍ତ୍ତମାନ ଆସିକରି 145 କୋଟି ଧରିଲେଣି, 146 କୋଟି ଲୋକ ହେଲେଣି, ଆହୁରି ଲୋକ ବଢ଼ି ବଢ଼ି ଯାଉଛନ୍ତି। ଭାରତର, ସାରା ପୃଥିବୀର ଚିନ୍ତା କଲେ ପାଖାପାଖି 900 କୋଟି, 1000 କୋଟି ଲୋକ ଅଛନ୍ତି। ତାକୁ ଛାଡ଼ି ସାରିଲା ପରେ ଆପଣ କହୁଛନ୍ତି 33 କୋଟି ଦେବତା। ଏକଥା ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଗୋଟେ କିଛି ଆମେ ତ ଗ୍ରହଣ କରିନେଇଛୁ, କିଛି ହେବ କ'ଣ, ଆମେ ତ ଧରି ନେଇଛୁ 33 କୋଟି ଦେବତା ଅଛନ୍ତି, ତେଣୁ ତାକୁ ଆମେ ପୂଜା କରୁ। ଆମର ଧର୍ମ ହେଉଛି ତ ପୂଜା କରିବା, ତେଣୁ ଆମର କିଛି ଫରକ ପଡ଼ୁନି। ଆମର ନଡ଼ିଆ କଦଳୀ ନେଇକରି ଯିବା, ପୂଜା କରିଦେବା, ଗଲା ସରିଲା। ସେ ଯେଉଁ ଦେବତା ହଉ ଯାହା ହଉ, କିଛି ଅସୁବିଧା ନାହିଁ। କିନ୍ତୁ ବେଳେବେଳେ କିଛିଟା ବ୍ୟତିକ୍ରମ ହୁଏ। ଉଦାହରଣ କେମିତି କ'ଣ ନେବେ? ମନେ କରନ୍ତୁ ସନ୍ତୋଷୀ ମାଆଙ୍କ ପାଖକୁ ପୂଜା କରିବାକୁ ନେଇଥିବେ, ସେଠି ଖଟା ଯିବ ନାହିଁ। ବେଳେବେଳେ ମନେ କରନ୍ତୁ କାଳୀ ବା ସେଇଭଳି ତାଙ୍କର ଶକ୍ତି କିଛି ଥିବେ, ଶକ୍ତିପୀଠମାନଙ୍କୁ ଯିବେ, ସେଠି ଆମିଷ ହେଇଯିବ। କିନ୍ତୁ ସାଧାରଣ ସ୍ତରକୁ ମାନେ ଆମିଷ କଥା ଶୁଣିଲା ବେଳକୁ ଯେମିତି ମାନେ ଇଏ ହେଇଯିବ, କ'ଣ ନାହିଁ କ'ଣ ହେଇଯିବ। କିଛି କିଛି ବ୍ୟତିକ୍ରମକୁ ଛାଡ଼ିଦେଲା ମାନେ ଆମେ ଅନ୍ତତଃ ଧରି ନେଇଛୁ ଯେ ଏଇଭଳିଆ ପୂଜା ହୁଏ, ଦେବତାମାନେ ଏଇଆ, ଏମିତି ସବୁ ଆଲୋଚନା କରୁଛୁ। ତେଣୁ ଏଇ ଯେଉଁ ଦେବତାମାନେ ଯେଉଁ କହୁଛନ୍ତି, ତାଙ୍କର ଯେଉଁ ଛତି ତା ଭିତରେ ଯେଉଁ 33 କୋଟି ଦେବତା, ଏଇଭଳିଆ ଗୋଟେ କ୍ୟୁରିଓସିଟି ଏ ସମାଧାନ ଅଛି। ମୁଁ ଯେ କହୁଛି ତା ନୁହଁ, ଇଏ ହେଉଛି ଆପଣଙ୍କର ବେଦ ଉପନିଷଦର ବର୍ଣ୍ଣନା। ତାକୁ ଆପଣମାନେ ଟିକେ ଟିକେ ଜାଣିଥିବେ। ଯଦି ବାଇଚାନ୍ସ ନ ଜାଣିଥିବେ, ଆମେ କେବଳ ଟିକେ ମନେ ପକାଇ ଦେବା ପାଇଁ ଏ ସେସନକୁ ଆମେ ଆସିଛନ୍ତି। ତେଣୁ ଯେଉଁ ଦେବତା ବୋଲିକିରି ଆମେ ଯେତେବେଳେ ଚିନ୍ତା କରୁଛୁ, ଦେବତାମାନଙ୍କ କଥା ଚିନ୍ତା କରୁଛୁ, ବିଭିନ୍ନ ପ୍ରକାର ଦେବତାଙ୍କୁ ଦେଖିଛନ୍ତି, ସେମାନଙ୍କର ବର୍ଣ୍ଣନା ମଧ୍ୟ ଭିନ୍ନ ଭିନ୍ନ ଦେଖନ୍ତି, ସେମାନଙ୍କର କାର୍ଯ୍ୟ ଯେଉଁ କାମ କରିବାର ଶୈଳୀ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ, ଯେମିତି ଆପଣଙ୍କର ୟୁନିୟନ ମିନିଷ୍ଟର ଥିବ ସେଣ୍ଟରରେ ଦିଲ୍ଲୀରେ, ତେଣୁ ତା ଅଣ୍ଡରରେ ବିଭିନ୍ନ ପ୍ରକାର ମନ୍ତ୍ରୀ ଥିବେ, ଜଣେ ପ୍ରଧାନମନ୍ତ୍ରୀ ଥିବ, ତା ତଳକୁ ତଳକୁ ମନ୍ତ୍ରୀ ସବୁ ଥିବେ, ବିଭିନ୍ନ ଡିପାର୍ଟମେଣ୍ଟର ଧରିକିରି ବସିଥିବେ। ସେଭଳିଆ ଆପଣଙ୍କର ଷ୍ଟେଟ୍ ଆସେମ୍ବଲିରେ ମଧ୍ୟ ଯିଏ ଶାସନ କରୁଥିବେ, ତାଙ୍କ ପାଖରେ ମଧ୍ୟ ବିଭିନ୍ନ ପ୍ରକାର ମନ୍ତ୍ରୀ ଥିବେ। ଏମିତି ସବୁ ଜିନିଷ ଆପଣ ଦେଖନ୍ତି। ସେଇଭଳିଆ ଦେବତାଙ୍କର ଯେଉଁ ପ୍ରୋଭିନ୍ସ ଅଛି, ସମସ୍ତେ ଭିନ୍ନ ଭିନ୍ନ ଦେବତା ଅଛନ୍ତି, ସେମାନେ ଭିନ୍ନ ଭିନ୍ନ ତତ୍ତ୍ୱର ଏବଂ ଭିନ୍ନ ଭିନ୍ନ କ୍ରିୟାର ଅଧିକାରୀ। ତେଣୁ ଆପଣ କହିପାରିବେନି ଜଣେ ଯେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କିଛି ଧରିବାକୁ ପଡ଼ୁଛି, ଜଣେ ତାକୁ ଧରିଛନ୍ତି। ଯେମିତି ଏଠି ପ୍ରଧାନମନ୍ତ୍ରୀ ଅଛନ୍ତି, ସେଠି ଚିଫ୍ ମିନିଷ୍ଟର ଅଛନ୍ତି, ଠିକ୍ ସେଇଭଳିଆ ଦେବତାଙ୍କ ମାନଙ୍କର ସେମିତି ମଧ୍ୟ ତାଙ୍କର ହାୟାରକି ତାକୁ ମଧ୍ୟ ଆପଣଙ୍କର ଦେଖିବାକୁ ମିଳେ। ତେଣୁ ଏଇଠି ପ୍ରଶ୍ନ ଆସିକରି ପହଞ୍ଚୁଛି, ଯେଉଁ ଆମେ ଆଲୋଚନା କରୁଛନ୍ତି 33 କୋଟି ଦେବତା, ସେ କେମିତି କ'ଣ ହେବ? ଗୋଟେ ସାଧାରଣ ଭାବରେ ଯଦି ଚିନ୍ତା କରିବେ, 33 କୋଟି ଠିକ୍ ଭାବରେ ଅନେକ ଲୋକ ଥିବେ, ଆପଣମାନଙ୍କ କଥା ନୁହେଁ, ଯେଉଁମାନେ ଅନେକ ଲୋକ ସେମାନେ 100 200 ପର୍ଯ୍ୟନ୍ତ ମଧ୍ୟ ଠିକ୍ ଭାବରେ ଗଣିବା ମଧ୍ୟ କଷ୍ଟ ହେଇଯିବ। 33 କୋଟି ଦେବତା କହିଲା ବେଳକୁ ଆପଣଙ୍କର କଳ୍ପନା ଆସୁନଥିବ, ମାନେ କାଲକୁଲେଟର ନଦୀ ନଦୀ କରି ଆପଣ ଥକି ପଡ଼ିଥିବେ। ତେଣୁ ବର୍ତ୍ତମାନ ହେଉଛି କେଉଁ 33 କୋଟି ଦେବତାଙ୍କ ବିଷୟରେ ଆଲୋଚନା କରାଯାଉଛି। ଆପଣମାନେ ଦେଖୁଛନ୍ତି ବିଭିନ୍ନ ମାଧ୍ୟମରେ, ପୁରାଣରେ, ବେଦ ଉପନିଷଦ, ଏ 33 କୋଟି ଦେବତାଙ୍କର ଗୋଟେ ସାମୟିକ ବର୍ଣ୍ଣନା ଆପଣମାନେ ଖୋଜିକିରି ପାଆନ୍ତି। ତେଣୁ ଏଇ ଯେଉଁ ଦେବତାମାନଙ୍କୁ ଭଗବାନ ତିଆରି କରିଛନ୍ତି, ଯେଉଁ ଭଗବାନ ସୃଷ୍ଟି କରିଛନ୍ତି ଯେଉଁ 33 କୋଟି ଦେବତା, ତାଙ୍କ ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା। ତା ପୂର୍ବରୁ ମୁଁ ଶ୍ରୀ ଅରବିନ୍ଦଙ୍କର ଦୁଇ ତିନିଟା ଲାଇନ୍ ଆପଣଙ୍କୁ କହିବାକୁ ଚାହୁଁଛି, ତାପରେ ମୁଁ ଆଲୋଚନା କରିବାକୁ ଯିବି। କଥାଟା ହେଉଛି କ'ଣ, ଭଗବାନ ଏକରୁ ଅନେକ ହେବା ପାଇଁ ଇଚ୍ଛା କଲେ, ମଲ୍ଟିପ୍ଲିସିଟି ବୋଲି ଯାହାକୁ କୁହନ୍ତି, ସିଙ୍ଗୁଲାରିଟି ମଲ୍ଟିପ୍ଲିସିଟି। ତେଣୁ ଏକ ଥିଲେ ଅନେକ ହେବା ପାଇଁ ତାକୁ ଇଚ୍ଛା କଲେ। ତେଣୁ ଯେତେବେଳେ ଇଚ୍ଛା କଲେ, ତେଣୁ କ'ଣ କଲେ, ନ୍ୟାଚୁରାଲି ତ ଶକ୍ତିକୁ ନେଇକରି ଆସିଲେ, ତାଙ୍କର ପ୍ରବେଶ କଲେ। ତାର ପରବର୍ତ୍ତୀ ଅବସ୍ଥାରେ କେବଳ ଖାଲି ସେଠି ତ ସେଇ ଥିଲେ, ଏକ ଥିଲେ।
ଏଠିକି ଦୁଇ ଦୈତ୍ୟ ରୂପରେ ଆସିକରି ପହଞ୍ଚିଗଲେ, କିନ୍ତୁ ସେଠି ହେଉଛନ୍ତି କ'ଣ ମାନେ ତାପରେ କ'ଣ ସେଇ ଦୁଇ ଜଣଙ୍କ ଭିତରେ ଲୀଳା ହେବ ନା ମଲ୍ଟିପ୍ଲିସିଟି ହେବ ନାହିଁ? ତେଣୁ କ'ଣ କଲେ ନା ସୃଷ୍ଟିଟାକୁ ତିଆରି କରିବାକୁ ଚାହିଁଲେ, ଗଢ଼ିବାକୁ ଚାହିଁଲେ। ତେଣୁ ଦେବତାମାନେ କ'ଣ କଲେ ନା ମଣିଷ ରୂପରେ ଆସିଲେ, ତାଙ୍କର ଭିନ୍ନ ଭିନ୍ନ ମେଥଡ଼ ନେଇ, ଭିନ୍ନ ଭିନ୍ନ ନାଁ ନେଇ, ଭିନ୍ନ ଭିନ୍ନ ପର୍ଯ୍ୟାୟ ନେଇ, ଭିନ୍ନ ଭିନ୍ନ ସାଧନା ନେଇକି ସେମାନେ ଆସିକରି ପହଞ୍ଚିଲେ ତାଙ୍କ ଲୀଳାରେ ସାମିଲ ହେବା ପାଇଁ, ଲୀଳାରେ ସାମିଲ ହେବା ପାଇଁ। ତେଣୁ ଏଇଭଳିଆ ହେଇକି ସୃଷ୍ଟି ତିଆରି କଲେ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା ହେଉଛି ଦେବ ମୁହୂର୍ତ୍ତର କାହାଣୀ, ଆୱାର ଅଫ୍ ଗଡ଼୍ ବୋଲିକରି କହୁଛନ୍ତି ଯାହାକୁ, ସେଇ ହେଉଛି ଦେବ ମୁହୂର୍ତ୍ତର କାହାଣୀ। ନା କେମିତି କ'ଣ କାହାଣୀ ହେଇଛି ନା ଏମିତି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ଦେବ ମୁହୂର୍ତ୍ତ ପାଖେଇ ଆସେ, ଆମେ କେମିତି କ'ଣ ଦେବ ମୁହୂର୍ତ୍ତକୁ ବୁଝିଛୁ ଠିକ୍ ନାହିଁ। ଇଭେନ୍ ବାବାଜୀଙ୍କର ଗୋଟେ ବହି ଦେବ ମୁହୂର୍ତ୍ତ ଅଛି ବୋଲି ତାକୁ ଆପଣମାନେ ପଢ଼ିଥିବେ, ଜାଣିଥିବେ, ଚଟି ବହିଟା ଥିଲା, ଆଜିକାଲି ତ ଆଉ ଆଭେଲେବୁଲ୍ ହେଉନି, ମୁଖ୍ୟ ଗ୍ରନ୍ଥାବଳୀ ବାହାରି ସାରିଲା ପରେ ଏସବୁ ଆଗରୁ, କିନ୍ତୁ ଆଗରୁ ଏସବୁ ମିଳୁଥିଲା। ତେଣୁ ସେଠି ମଧ୍ୟ ଦେବ ମୁହୂର୍ତ୍ତ କଥା ଆପଣ କିଛି କିଛି ବର୍ଣ୍ଣନା ଜାଣିଥିଲେ। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି ଯେମିତି ସେ ଯେଉଁ ତିନି ଚାରିଟି ଲାଇନ୍ ଆପଣ କହୁଛନ୍ତି, "But when the hour of the divine draws near." Hour of the divine ମାନେ ହେଉଛି ଦେବ ମୁହୂର୍ତ୍ତ। ଡ୍ରଜ୍ ନିୟର ମାନେ ଯେତେବେଳେ ପାଖେଇ ଆସେ, ସେଇ ସମୟ ଯେତେବେଳେ ଉପସ୍ଥିତ ହେଇଯାଏ, ସେତେବେଳେ କ'ଣ ହେବ? The mighty mother shall take birth in time. ଏକୁଟିଆ ତ ଆସିବେନି ସେ, ତାଙ୍କର ସୃଷ୍ଟି ଓ ସମ୍ଭାରକୁ ସବୁ ଧରିକିରି ଆସିବେ ନା? ହଁ, ଦ ମାଇଟି ମଦର, ସବୁଠାରୁ ଶକ୍ତିଶାଳୀ ଜନନୀକୁ ସେ କ'ଣ କରିବେ? Shall take birth in time. ସମୟ ବୁକୁରେ, କାଳ ବୁକୁରେ ସେ କ'ଣ କରିବେ ନା ଜନ୍ମ ନେବା ଆରମ୍ଭ କରିବେ। ଇନ୍ ଟାଇମ୍ ମାନେ ଠିକ୍ ସମୟରେ, ଇନ୍ ଟାଇମ୍ ମାନେ କାଳ ବୁକୁରେ ଆସିବେ। ପ୍ରଥମେ ଯେତେବେଳେ ଦେବ ମୁହୂର୍ତ୍ତ ଆସିବ, ଯେତେବେଳେ ଦେବତାଙ୍କର ଅବତରଣ କରିବାର ସମୟ ଆସିକରି ପହଞ୍ଚିବ, ଯେତେବେଳେ ସେ ଭୂମାବତରଣ କରିବେ, ଯେତେବେଳେ ତାଙ୍କର ମାନିଫେଷ୍ଟେସନ୍ ସେଇ ଯେଉଁ ସମୟ ଆସିବ, ସେତେବେଳେ କ'ଣ ହେବ? The mighty mother shall take birth in time. ସବୁଠାରୁ ଶକ୍ତିଶାଳୀ ଜନନୀ ଯିଏ, ସେ କ'ଣ କରିବେ ନା ଟେକ୍ ବାର୍ଥ ଇନ୍ ଟାଇମ୍, କାଳ ବୁକୁରେ ଠିକ୍ ସମୟରେ ସେ ଜନ୍ମ ନେବେ, ସେଇ ସମୟରେ, ସେଇ ଦେବ ମୁହୂର୍ତ୍ତରେ। ତେଣୁ ଏ ଦୁଇ ଜଣଙ୍କୁ ଚାଲିଗଲା ପରେ ତାପରେ ହେବ କ'ଣ? God be born into the human clay. ଏଇ ଯେଉଁ ମାନବ ରୂପ ଧରିକିରି, ମାନବ ଯେଉଁ ରୂପରେ ଆସୁଛନ୍ତି, ମାନବ କଳେବର କାୟା ଧରି, କଳେବର ଧରିକିରି କ'ଣ କରିବେ ନା ଗଡ଼୍ ବି ବର୍ନ, ଦେବତାମାନେ କ'ଣ କରିବେ ନା ଜନ୍ମ ହେବା ଆରମ୍ଭ କରିବେ। ତେଣୁ ଭଗବାନ ଆସିଲେ, ତାଙ୍କର ଶକ୍ତି ଆସିଲେ, ଦେବତାମାନେ ମାନବ ରୂପରେ ଆସିକିରି ପହଞ୍ଚିଲେ, ସେଠୁ କ'ଣ ହେବ ନା ତାଙ୍କର ଲୀଳା ହେବ। ତେଣୁ ଆପଣ କହିବେ ସମସ୍ତଙ୍କ ଦେହରେ ହେଉଥିବ, ତାହେଲେ ମୋ ଭିତରେ ହେଉଥିବ, ତାହେଲେ ମୁଁ କାହିଁକି ସାଧନା କରିବି? ଯଦି ସମସ୍ତଙ୍କର ହେଉଛି, ମୋର ହେଉଛି, ତାହେଲେ ମୁଁ ଯଦି କିଛି ନ କରିକିରି ତାର ହେଇଯାଉଛି, ତାହେଲେ ମୁଁ କାହିଁକି କରିକି ରହିବି? ମୋର ତ କିଛି ଅସୁବିଧା ନାହିଁ, ମୁଁ ତ ଯିବା ଦରକାର ନାହିଁ। କହିଲେ ନାଇଁ ନାଇଁ, ସମସ୍ତଙ୍କର ହେବ ନାହିଁ। In forms made ready by your human lives, human selves. ଯେଉଁ ରୂପଟାକୁ ଆପଣ ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ତିଆରି କରିଛନ୍ତି, ତାରି ଭିତରକୁ, ସମସ୍ତଙ୍କ ଭିତରକୁ ଦେବାବତରଣ ହେବ ନାହିଁ। ତେଣୁ ସେଇ ଯେଉଁ ଶରୀର ଆପଣମାନେ ତିଆରି କରିଛନ୍ତି, ତାକୁ ରୂପ ଦେଇଛନ୍ତି, ତାକୁ ଯେଉଁ ମନେ କରନ୍ତୁ ଧ୍ୟାନ କରୁଛନ୍ତି, ଆସନ ବ୍ୟାୟାମ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ଯୁଗ ଯୁଗ ଧରି ପଣ୍ଡିଚେରୀ ଦୌଡ଼ୁଛନ୍ତି, ସୂର୍ଯ୍ୟ ନମସ୍କାର କରୁଛନ୍ତି, ଯେଉଁଟାକୁ ଯେଉଁ ଶରୀରଟାକୁ ପ୍ରସ୍ତୁତ କରିଛନ୍ତି, ତାହା ହେଉଛି କେବଳ ବେସ୍ ହେଇଯିବ। ତାରି ଭିତରକୁ ଦେବାବତରଣ ହେବ, ଦେବାବତରଣ ହେବ। ନହେଲେ ଇଏ ସମ୍ଭାଳି ପାରିବନି, ଏ ଶକ୍ତି ତାକୁ ସମ୍ଭାଳି ପାରିବନି। ଏମିତି ହେଇକରି ପହଞ୍ଚିଥିବ। ଗୋଟେ ସୁସ୍ଥ ଲୋକ ଥିବ, ଆଜି ବାବୁ ଦେଖୁଥିବେ, କାଲି ସେ ଦେଖିବେ ହଠାତ୍ କ'ଣ କରିବ ନା ବେଡ଼୍ ରିଡେନ୍ ହେଇଯିବ, ପଡ଼ିଯିବ। ଆପଣ ତାକୁ କହିବେ କ'ଣ ନା କ'ଣ କେମିତି ହେଲା, ଏମିତି ହେଲା, ତାକୁ ବି ମଧ୍ୟ କହିପାରିବେ ନା, କାରଣ ମଣିଷ ଦୃଷ୍ଟି ନେଇକରି ଭଗବାନଙ୍କର ପ୍ଲାନ୍କୁ କ'ଣ ଚିନ୍ତା କରାଯିବ? କାରଣ ହଠାତ୍ ତା ଭିତରୁ କିଛି ଡିସେଣ୍ଡ କରିଥିବ, କିନ୍ତୁ ବଡ଼ିଟା ପ୍ରସ୍ତୁତ ନଥିବ। ତେଣୁ ସେଥିପାଇଁ କ'ଣ କରନ୍ତି ନା ବିଶ୍ରାମ ଦେବା ପାଇଁ ପଡ଼େ। ତେଣୁ ୟାକୁ ଆପଣ କହିପାରିବେନି ଯେ ମୁଁ ଏମିତି ପାପ କର୍ମ ଧରିକିରି କର୍ମଫଳ ରେଜଲ୍ଟ ପାଉଛି, ତାକୁ ଏମିତି କହିପାରିବେନି। ତେଣୁ ଭିନ୍ନ ଭିନ୍ନ ପର୍ଯ୍ୟାୟ ଅଛି, ତାର ଆଲୋଚନା ଭିତରକୁ ଯିବା ବର୍ତ୍ତମାନ। ଏନିୱେ, ବର୍ତ୍ତମାନ ଦେଖୁଛନ୍ତି ଭଗବାନଙ୍କର ଆସିବା ସମୟ ଆସିକରି ପହଞ୍ଚୁଛନ୍ତି। ଏଇ ଯେଉଁ ଦେବାବତରଣ ହେଉଛି, ଭଗବାନଙ୍କର ଲୀଳା ଚାଲିଛି, ଏସବୁ ଜିନିଷ ହେଉଛି। ଆମର ସେପଟକୁ ଯେତିକି ଯିବା କଥା ନୁହେଁ, ଆମେ କେବଳ ଆଲୋଚନା କରିବା ଯେ 33 କୋଟି ଦେବତା କହିଲେ ଆମେ କେମିତି କ'ଣ ବୁଝୁଛୁ। କୋଟି ଏଠି କହିଲେ କୋଟି ମାନେ ଏକରେ ସାତ ଶୂନଟା ଶୂନ ନୁହେଁ, ଏକ, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି ଏମିତି ନୁହେଁ। ଗୋଟେ କୋଟି ମାନେ 10 ମିଲିୟନ୍ସ ହେଇଥିବ, ସେମିତି କିଛି ନାହିଁ। ତାହେଲେ ଏ କୋଟି କହିଲେ ଆମେ କ'ଣ ବୁଝୁଛୁ? କୋଟି କହିଲେ ଆମେ କ'ଣ ବୁଝୁଛୁ? କୋଟି କହିଲେ ଆପଣ ଏଇ ଜିନିଷ ବୁଝୁଛନ୍ତି, କ'ଣ ହେଉଛନ୍ତି? କୋଟି କହିଲେ ଆପଣମାନେ ବୁଝୁଛନ୍ତି କ'ଣ ନା କହୁଛନ୍ତି ନମ୍ବରକୁ କିମ୍ବା ଟାଇପ୍କୁ। 1 କୋଟି ଆପଣ ଏବେ ତ ମାନେ ଇଣ୍ଟରନ୍ୟାସନାଲ୍ କରେନ୍ସିରେ ଆପଣମାନେ ଦେଖୁଛନ୍ତି ମିଲିୟନ, ବିଲିୟନ, ଟ୍ରିଲିୟନ, ଏଇଭଳିଆ ଶବ୍ଦ ସବୁ ଶୁଣୁଛନ୍ତି, ପରିଚିତ ଥିବେ ଆପଣମାନେ, ପରିଚିତ ନଥିବେ ନୁହେଁ, ମୁଁ ତା ଆଡ଼କୁ ବେଶୀ ଯାଉନି। ତେଣୁ ମିଲିୟନ, ବିଲିୟନ ଯଦି ମନେ କରନ୍ତୁ ଇଣ୍ଡିଆନ୍ କରେନ୍ସିରେ ଯଦି ହିସାବ କରିବୁ, ଏତେ କୋଟି, ଏତେ ଲକ୍ଷ, ଏତେ ମାନେ କ'ଣ ହେଉଛନ୍ତି, ଏତେ ହଜାରେ, ଏମିତିକା ଶବ୍ଦ ବାପା ମାନେ ଆପଣ ପରିଚିତ ଥିବେ, ଗଣୁଥିବେ। ପ୍ରତିଦିନ ଆପଣଙ୍କର ଇକୋନୋମିକ୍ସ ସହିତ ଯଦି ଆପଣ ନ୍ୟୁଜ୍ରେ ପଢ଼ୁଥିବେ, ସବୁବେଳେ ଦେଖୁଥିବେ ଏଇଭଳିଆ ଶବ୍ଦ ଗୁଡ଼ାକ ଆପଣଙ୍କ ପାଖରେ ଚାଲିଥିବ। ବର୍ତ୍ତମାନ ମନେ କରନ୍ତୁ, ବର୍ତ୍ତମାନ କିଛି ଦିନ ହେଲାଣି ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତିର ତାର ଯେଉଁ ସମସ୍ୟା ଚାଲିଛି, ଟାରିଫ, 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 ସେଥିରେ ପ୍ରତି ମୁହୂର୍ତ୍ତରେ ସୋସିଆଲ ଚ୍ୟାନେଲ୍, ଆପଣଙ୍କର ଟିଭି ଫିଭି ଯୁଆଡ଼େ ଦେଖିବେ ସେଇ ବିଷୟରେ ଆଲୋଚନା ହେଉଛି। ଇଣ୍ଡିଆ ପାକି ଆଉ କ'ଣ ଆମେରିକାର ଏତିକି ଏତେ ଶହ ମାନେ ଏତିକି ବିଲିୟନର ବ୍ୟବସାୟ ଚାଲିଛି।
ତାପରେ କହିବେ ଆଇଏମ୍ଏଫ୍ରୁ ଏତିକି ଟ୍ରିଲିୟନ୍ ଇଏ ଧାର ନେଇଛି। ଏଗୁଡ଼ା ସବୁଦିନ କମନ୍ ସେନ୍ସରେ ଶୁଣୁଥିବେ। ଯାହା ହଉ, ଏନିୱେ, ଏଇ ଯେଉଁ ଇଏ କରୁଛନ୍ତି, ଯେଉଁ କୋଟି କଥା କହୁଛନ୍ତି, ଯେଉଁଟାକି ନର୍ମାଲି ଇଣ୍ଡିଆନ୍ ଇଏରେ ଶୁଣିବେ ବିଲିୟନ୍ ଟ୍ରିଲିୟନ୍, ସେମାନେ ହେଉଛନ୍ତି ଫରେନ୍ ଏକ୍ସଚେଞ୍ଜର ପଇସା, ସେଠୁ ବିଲିୟନ୍ ଟ୍ରିଲିୟନ୍ ତା ଦେହରେ ଶୁଣୁଥିବେ। ଏଠି ମଧ୍ୟ ଶୁଣୁଥିବେ, ଇଣ୍ଡିଆରେ ଯେଉଁ କୋଟି ବୋଲି ଶୁଣୁଛନ୍ତି, କୋଟି ହେଲେ ଦୁଇଟା ଜିନିଷକୁ ସିଗ୍ନିଫାଏ କରୁଛି, ଦୁଇଟା ଜିନିଷକୁ ଦେଖାଉଛି। ପ୍ରଥମ ଜିନିଷ ହେଉଛି କ'ଣ? ନମ୍ବର। ସେକେଣ୍ଡଟା ହେଉଛି କ'ଣ ନା ହେଉଛି ଟାଇପ୍ସ, ପ୍ରକାର। ଏଠି ଯେଉଁ 33 କୋଟି କଥା ଚିନ୍ତା କରୁଛନ୍ତି, ଏଠି ହେଉଛନ୍ତି ଟାଇପ୍ କଥା ଚିନ୍ତା କରୁଛନ୍ତି। 33 କୋଟି ମାନେ ଲକ୍ଷ କୋଟି ଏକୁ ନୁହେଁ, ଟାଇପ୍ କେତେ ପ୍ରକାରର ଦେଖାଉଛନ୍ତି। ଇଏ ଆଲୋଚନା ମୁଖ୍ୟତଃ ଆପଣ କ'ଣ କରୁଥିବେ ନା ଦୁଇଟା ଗୋଟେ ଦେଖୁଥିବେ, ଆଲୋଚନାଟା କେଉଁଠି ପାଇଥିବେ? ବୃହଦାରଣ୍ୟକ ଉପନିଷଦ ଯଦି ଆପଣ ପଢ଼ିଥିବେ, ତାରି ଭିତରେ ଯିଏକି ଥିଲେ ଋଷି ଥିଲେ ଯାଜ୍ଞବଳକ୍ୟ, ସିଏ ଯେଉଁ ବର୍ଣ୍ଣନା କରିଛନ୍ତି, ତାଙ୍କର ବର୍ଣ୍ଣନାକୁ ଆମେ ଉଦ୍ଧାର କରିକିରି କିଛିଟା ଆପଣଙ୍କ ଆଗରେ ଆଲୋଚନା କରିବାକୁ ଚେଷ୍ଟା କରିବା। ଯେଉଁ 33 କୋଟି କଥା ହେଉଛନ୍ତି, ଏଇ 33 କୋଟିଟାକୁ ଆପଣ ହିସାବ କରନ୍ତୁ, ତା ଦେହରେ ଚାରି ପ୍ରକାର ମାନେ ସତ୍ତାଙ୍କୁ ଆପଣ ଦେଖିବାକୁ ପାଇବେ, ଦେବତାଙ୍କୁ ଦେଖିବାକୁ ପାଇବେ। ପ୍ରଥମେ ହେଉଛି କ'ଣ? 8, 8, ନମ୍ବର 8। 33କୁ ଆପଣ ଭାଗନ୍ତୁ, 33 କୋଟି କଥା ଛାଡ଼ନ୍ତୁ, ମୁଁ ଏଠି ପ୍ରଥମେ କହିଛି 33ଟା ଟାଇପ୍, ଟାଇପ୍ ମାନେ ପ୍ରକାରର। ସେଥିରୁ କ'ଣ ଦେଖିବାକୁ ପାଇବେ? ଅଷ୍ଟବସୁ 8 ଜଣଙ୍କୁ ପାଇବେ। 33ରୁ ହିସାବ କରନ୍ତୁ, 8 ହେଉଛନ୍ତି ଅଷ୍ଟବସୁ, 11 ହେଉଛନ୍ତି ଏକାଦଶ ରୁଦ୍ର, 12 ହେଉଛନ୍ତି କ'ଣ ହେଉଛନ୍ତି ଯାହାକୁ କହୁଛନ୍ତି ଦ୍ୱାଦଶ ଆଦିତ୍ୟ, ଆଉ 2 ହେଉଛନ୍ତି ଅଶ୍ୱିନୀ କୁମାର। ଏଇଭଳିଆ ରୂପରେ 8 ପ୍ଲସ୍ 11 ପ୍ଲସ୍ 12 ପ୍ଲସ୍ 2, ୟାକୁ ମିଶାଇ ଦେଲେ 33 ହେଇଯିବ। 11 8 19, 12 31, ପ୍ଲସ୍ 2 33 ହେଇଯିବ। ତେଣୁ ଏଇ ଯେଉଁ 8 8 ପ୍ଲସ୍ 11 ପ୍ଲସ୍ 12 ପ୍ଲସ୍ 2, 8 ଅଷ୍ଟବସୁ, 11 ହେଉଛନ୍ତି ଅଷ୍ଟଦଶ ରୁଦ୍ର, ତାପରେ କହୁଛନ୍ତି 12 ହେଉଛନ୍ତି ଦ୍ୱାଦଶ ଆଦିତ୍ୟ, ଆଉ 2 ହେଉଛନ୍ତି ଅଶ୍ୱିନୀ କୁମାର। ଏମାନଙ୍କୁ ଜାଣିବା ଦରକାର। ବର୍ତ୍ତମାନ ମୋଟାମୋଟି ଜାଣିଲେଣି 33 ପ୍ରକାର। ସେ 33 ଜଣ ପ୍ରକାର ସେ କାହାକୁ ବୁଝାଉଛନ୍ତି, କିଏ କିଏ ସେ? ଆପଣମାନଙ୍କ ଭିତରେ ମୁଁ ଜାଣିନି, କେବେ ଆଙ୍ଗଜାଇଟି ଆସିଯାଉନି ତ ତା ଭିତରେ ମୋ ନମ୍ବର ଅଛି କି ନାହିଁ? ଏଇ ଯେଉଁ 33 କୋଟି ଦେବତା ଅଛନ୍ତି, ତା ଭିତରେ କାଳେ ମୋ ନମ୍ବର ପଡ଼ିଯାଇଥିବ, କ'ଣ କରୁଥିବ? କାରଣ ଏମିତି 33 କୋଟି ଆଲୋଚନା ହେଇଛି। ତାକୁ ସେଇ ଯେଉଁ ଯାଜ୍ଞବଳକ୍ୟଙ୍କର ବୃହଦାରଣ୍ୟକ ଉପନିଷଦରେ ସେ ଯାହା ବର୍ଣ୍ଣନା କରିଛନ୍ତି, ମୁଁ ସେଇଥିରୁ ଆପଣଙ୍କୁ କେତେ ଜଣ କହୁଛନ୍ତି, ତା ଭିତରେ କିଏ କିଏ ଯାଉଛନ୍ତି। କେବଳ ଇଏ ହେଉଛି ଆପଣଙ୍କୁ ଯେଉଁ ଆଜି ଆଲୋଚନା ଆମେ କରୁଛୁ, ଆଉ ଯେଉଁ କିଛି ସମୟ ଆଲୋଚନା କରିବା, ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍, ନଥିଙ୍ଗ ଏଲ୍ସ। କ'ଣ କହିଲେ? ଯେଉଁ ଅଷ୍ଟ ବସୁ 8 ଜଣ ଅଛନ୍ତି, 8 ଅଷ୍ଟବସୁ, ସେ ଭିତରେ ହେଉଛନ୍ତି କିଏ? ସେ ଯାଉଛନ୍ତି ନା ଏକରେ ଯାଉଛନ୍ତି ଆକାଶ ବା ସ୍କାଏ। ଅଷ୍ଟବସୁକୁ ଯେଉଁ 8 ଜଣ ଅଛନ୍ତି, ତାକୁ ଯେଉଁ ବର୍ଣ୍ଣନା କରୁଛନ୍ତି, ତାଙ୍କର ପ୍ରଥମରେ ଯାଉଛନ୍ତି ଆକାଶ, ସ୍କାଏ। ଦ୍ୱିତୀୟରେ କହୁଛନ୍ତି ଅର୍ଥ, ପୃଥିବୀ। ତୃତୀୟରେ ଦେଖୁଛନ୍ତି କ'ଣ ନା ୱିଣ୍ଡ, ପବନ। ଚତୁର୍ଥରେ ହେଉଛି ଅଗ୍ନି, ଫାୟାର। ପଞ୍ଚମରେ ହେଉଛନ୍ତି ବରୁଣ ବା ଜଳ। ଷଷ୍ଠ ହେଉଛନ୍ତି ସୂର୍ଯ୍ୟ। ସପ୍ତମ ହେଉଛନ୍ତି ଚନ୍ଦ୍ର। ତାପରେ ଅଷ୍ଟମରେ ହେଉଛନ୍ତି ନକ୍ଷତ୍ର। ତେଣୁ ଯେଉଁ ଅଷ୍ଟବସୁ, 8 ଅଷ୍ଟବସୁ ବୋଲିକରି ଆପଣ ଯାହାକୁ ଚିନ୍ତା କରୁଛନ୍ତି, ସେ 8 ଜଣଙ୍କର ବର୍ଣ୍ଣନା ହେଇଛି। ସେ କେମିତି କ'ଣ ନା ପ୍ରଥମେ ହେଉଛନ୍ତି ଆକାଶ, ଦ୍ୱିତୀୟରେ ହେଉଛନ୍ତି ପୃଥିବୀ, ତୃତୀୟରେ ହେଉଛନ୍ତି ୱିଣ୍ଡ, ପବନ, ଚତୁର୍ଥରେ ହେଉଛନ୍ତି ଅଗ୍ନି, ଫାୟାର, ପଞ୍ଚମରେ ହେଉଛନ୍ତି ବରୁଣ, ଜଳ, ଷଷ୍ଠ ହେଉଛନ୍ତି ସୂର୍ଯ୍ୟ, ସପ୍ତମ ହେଉଛନ୍ତି ଚନ୍ଦ୍ର, ଅଷ୍ଟମ ହେଉଛନ୍ତି ନକ୍ଷତ୍ର। ଇଏ ହେଉଛନ୍ତି 8 ଅଷ୍ଟବସୁ। ତାର ପରବର୍ତ୍ତୀ ଅବସ୍ଥା 8 ଅଷ୍ଟବସୁକୁ ଚିନ୍ତା କଲା ପରେ ତାପରେ ଦେଖିବା ଏକାଦଶ ରୁଦ୍ର। ରୁଦ୍ର ମାନେ ଶିବ ବୋଲିକିରି ଜାଣିଛନ୍ତି, ରୁଦ୍ରାଭିଷେକ କରନ୍ତି। ଏକାଦଶ ରୁଦ୍ର, 11 ଜଣ। 8 ଯେମିତି ଅଷ୍ଟବସୁ ଦେଖିଲେ, ସେମିତି ଏଠି ଦେଖୁଛନ୍ତି 11 ଜଣ ରୁଦ୍ର। ରୁଦ୍ର କହିଲେ ଆପଣ ଜାଣୁଛନ୍ତି, ରୁଦ୍ରାଭିଷେକ କରିଥିବେ, ସଂକଳ୍ପ କରିଥିବେ। ତେଣୁ ଏଇ ଯେଉଁ କହୁଛନ୍ତି ରୁଦ୍ର, ସେଇ ରୁଦ୍ର ହେଉଛନ୍ତି 11 ଜଣ ଯେଉଁ ଯିଏ ଯାଉଛନ୍ତି, ସେମାନେ କିଏ ସେ ଅଛନ୍ତି? ପ୍ରଥମେ କହନ୍ତି ଯିଏ ହେଉଛନ୍ତି ଅଜ। ଦ୍ୱିତୀୟରେ ହେଉଛନ୍ତି କ'ଣ ନା ଏକପାଦ। ତୃତୀୟରେ ହେଉଛନ୍ତି କ'ଣ ନା ଅହ ଦୁଧାନ୍ୟ। ପ୍ରଥମେ ହେଉଛନ୍ତି ଅଜ, ଦ୍ୱିତୀୟରେ ହେଉଛନ୍ତି ଏକପାଦ, ତୃତୀୟରେ ହେଉଛନ୍ତି ଅହ ଦୁଧାନ୍ୟ, ଚତୁର୍ଥରେ ହେଉଛନ୍ତି ତୁଷ୍ଟ, ପଞ୍ଚମରେ ହେଉଛନ୍ତି କ'ଣ ଯାହାକୁ କହନ୍ତି ରୁଦ୍ର, ତାପରେ ହେଉଛନ୍ତି ହର ଷଷ୍ଠ, ସପ୍ତମ ହେଉଛନ୍ତି ଶମ୍ଭୁ, ତାପରେ ହେଉଛନ୍ତି ତ୍ରୟମ୍ବକମ୍। ତ୍ରୟମ୍ବକମ୍ ହେବା ଇଏ ପୁଷ୍ଟି ସୁଗନ୍ଧମ ପୁଷ୍ଟିବର୍ଦ୍ଧନମ। ଆମେ ସବୁ ଯେତେବେଳେ ଆଲୋଚନା କରୁ ବା ଯଦି ଆପଣ ପୂଜା କରିଥିବେ, ତା ଦେହରେ ସବୁ କ'ଣ ଶିବଙ୍କର ବର୍ଣ୍ଣନା ପାଇଥିବେ। ତାପରେ ହେଉଛନ୍ତି କ'ଣ ଯାହାକୁ କହୁଛନ୍ତି କ'ଣ ନା ଅପରାଜିତ, ଅପରାଜିତ ବୋଲିକରି କହୁଛନ୍ତି। ତାପରେ ଗୋଟେ ଈଶାନ ଥିବ। ଆମରି ଘର ପାଖରେ ଈଶାନେଶ୍ୱର ମନ୍ଦିର ଅଛି ଆମରି ଘର ପାଖରେ। ଯଦି ଭୁବନେଶ୍ୱର କିଏ ତା ଦେହରେ ଜଏନ୍ କରିଥିବେ, ତାକୁ ନିଶ୍ଚିତ ଭାବରେ ଖୋଜି ପାଇଥିବେ, ଈଶାନେଶ୍ୱର ବୋଲିକରି ଜାଣିଥିବେ। ଆଉ ଗୋଟେ ହେଉଛନ୍ତି ତ୍ରିଭୁବନେଶ୍ୱର। ଈଶ୍ୱର ଯେଉଁଠି ଅଛନ୍ତି, ସେ ଶିବଙ୍କୁ ସିଗ୍ନିଫାଇ କରୁଛନ୍ତି। ତେଣୁ ଆମେ ଦେଖିଦେଲେ, ପ୍ରଥମେ ଦେଖିଲେ 8ରେ ଅଷ୍ଟବସୁ ଦେଖିଲେ, 11 ଜଣ ଯେଉଁ ଦେଖିଲେ କ'ଣ ହେଉଛନ୍ତି ଏକାଦଶ ରୁଦ୍ର। ଏକାଦଶ ରୁଦ୍ରରେ ଅଜ ଗଲେ, ଏକପାଦ, ଅହଦୁଧାନ୍ୟ, ତୁଷ୍ଟ, ରୁଦ୍ର, ହର, ଶମ୍ଭୁ, ତ୍ରୟମ୍ବକ, ଅପରାଜିତ, ଆଉ କ'ଣ ହେଉଛନ୍ତି ଈଶାନ, ଆଉ ହେଉଛନ୍ତି ତ୍ରିଭୁବନ।
ଏଇଭଳିଆ ବର୍ତ୍ତମାନ ଦେଖିଲେ ଯେଉଁ 33 କୋଟି ଦେବତାଙ୍କ ଭିତରୁ 8 ଅଷ୍ଟବସୁ 8 ଜଣ, ତାପରେ 11 ଜଣଙ୍କୁ ଆପଣ ଯେଉଁ ଦେଖିଲେ ସିଏ ହେଉଛନ୍ତି କାହା ଭିତରେ ନା ରୁଦ୍ରଙ୍କ ଭିତରେ ଗଲେ। 8 11 ଗଲା ପରେ 12 ଜଣ, ତାପରେ ଆସୁଛନ୍ତି 12 ଜଣ, ଯାହାକୁ ଆପଣ କହୁଛନ୍ତି ଦ୍ୱାଦଶ ଆଦିତ୍ୟ। ଆଦିତ୍ୟ ମାନେ ସୂର୍ଯ୍ୟ। ଯେମିତି ରୁଦ୍ର ଆପଣ ଶିବଙ୍କ ପାଖକୁ ଯାଉଛନ୍ତି, ଆଦିତ୍ୟ ମାନେ ସୂର୍ଯ୍ୟ, ଆଉ ରୁଦ୍ର ହେଉଛନ୍ତି ମାନେ ଶିବ। ତେଣୁ ଆଦିତ୍ୟ ମାନେ ସୂର୍ଯ୍ୟ। ତେଣୁ ତା ଭିତରେ ହେଉଛନ୍ତି ଦେବତାଙ୍କର ମାନେ ହାୟର ଗଡ଼ଙ୍କ କଥା ଚିନ୍ତା କରୁଛି, ତାଙ୍କ ନମ୍ବର ହେଉଛି 12। ସିଏ ହେଉଛନ୍ତି କିଏ ସେ ନା ପ୍ରଥମେ ହେଉଛନ୍ତି ଇନ୍ଦ୍ର, ଦ୍ୱିତୀୟରେ ଆର୍ଯ୍ୟମାନ। ତେଣୁ ଏଇ ଯେଉଁ ଦ୍ୱାଦଶାଦିତ୍ୟ ଭିତରେ ଆଲୋଚନା କରୁଛନ୍ତି, ସେଥିରେ ଯେଉଁ ଦ୍ୱାଦଶ ମାନେ 12, 8 ଅଷ୍ଟବସୁ, 11 ଏକାଦଶ ରୁଦ୍ର ଗଲେ, ତାପରେ 12 ହେଉଛନ୍ତି ଦ୍ୱାଦଶ ଆଦିତ୍ୟ ବୋଲିକିରି କହୁଛନ୍ତି। ତା ଭିତରେ ପ୍ରଥମ ଦେଖିଲେ ଇନ୍ଦ୍ରକୁ, ସେକେଣ୍ଡରେ ଦେଖିଲେ କାହାକୁ ନା ଆର୍ଯ୍ୟମାନ, ତୃତୀୟରେ ହେଉଛନ୍ତି କ'ଣ ନା ମିତ୍ର, ଚତୁର୍ଥରେ ହେଉଛନ୍ତି କ'ଣ ହେଉଛନ୍ତି, ରୁହନ୍ତୁ ମୁଁ ଆଉ ଥରେ କହୁଛି। ପ୍ରଥମେ ହେଉଛନ୍ତି ଇନ୍ଦ୍ର, ଦ୍ୱିତୀୟରେ ହେଉଛନ୍ତି ଆର୍ଯ୍ୟମାନ, ତୃତୀୟରେ ହେଉଛନ୍ତି ତୁଷ୍ଟ୍ର, ଚତୁର୍ଥରେ ହେଉଛନ୍ତି ବରୁଣ, ପଞ୍ଚମରେ ହେଉଛନ୍ତି ଭଗ, ତାପରେ ହେଉଛନ୍ତି ଯାହାକୁ କହୁଛନ୍ତି ସାବିତ୍ୱ, ତାପରଟି ହେଉଛନ୍ତି ଯିଏ ବିବସ୍ୱତ, ତାପରେ ହେଉଛନ୍ତି ଅଂଶ, ତାପରେ ମିତ୍ର, ତାପରେ ପୂଷାଣ, ତାପରେ ଦକ୍ଷ ଏବଂ ଶେଷରେ ହେଉଛନ୍ତି ବିଷ୍ଣୁ। ଆଦିତ୍ୟ ବୋଲିକରି କହୁଛନ୍ତି। ସେ ହେଉଛନ୍ତି 12 ଜଣ। ସେ ଯେଉଁ 12 ଜଣଙ୍କର ସଂଜ୍ଞାକୁ ଆପଣ ପଢ଼ିଥିବେ, 12କୁ ଜାଣିଥିବେ। ସେ 12 ଜଣ ହେଉଛନ୍ତି ଏଇଭଳିଆ: ପ୍ରଥମେ ଇନ୍ଦ୍ର, ଦ୍ୱିତୀୟରେ ହେଉଛନ୍ତି ଆର୍ଯ୍ୟମାନ, ତୃତୀୟରେ ହେଉଛନ୍ତି ତୁଷ୍ଟ୍ର, ଚତୁର୍ଥରେ ହେଉଛନ୍ତି ବରୁଣ, ପଞ୍ଚମରେ ହେଉଛନ୍ତି ଭଗ, ଷଷ୍ଠରେ ହେଉଛନ୍ତି ସାବିତ୍ୱ, ସପ୍ତମରେ ହେଉଛନ୍ତି ବିବସ୍ୱତ, ଅଷ୍ଟମରେ ହେଉଛନ୍ତି ଅଂଶ, ନବମରେ ହେଉଛନ୍ତି ମିତ୍ର, ଦଶମରେ ହେଉଛନ୍ତି ପୂଷାଣ, 11ରେ ହେଉଛନ୍ତି ଦକ୍ଷ, 12ରେ ହେଉଛନ୍ତି ବିଷ୍ଣୁ। ତେଣୁ ଏଇଭଳିଆ ହେଉଛନ୍ତି ଦ୍ୱାଦଶ ଆଦିତ୍ୟ, ଦ୍ୱାଦଶ ଆଦିତ୍ୟ। ତେଣୁ 8 ବିଶ୍ୱବସୁ ଦେଖିଲେ, 11 ଏକାଦଶ ରୁଦ୍ର ଦେଖିଲେ, 8 11 ହେଉଛନ୍ତି 19। ତାପରେ ହେଉଛନ୍ତି ଦ୍ୱାଦଶ ଆଦିତ୍ୟ, 19 ପ୍ଲସ୍ 12 ସମାନ ହେଲେ 31। ସମୁଦାୟ କହିଥିଲେ କେତେ ଜଣ ନା 33 କୋଟି। ଆଉ ରହିଲେ, ବାକି ରହିଲେ କିଏ ସେ ନା 2 ଜଣ। ସିଏ 2 ଜଣ କିଏ ନା ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର 2 ଜଣ ହେଉଛନ୍ତି ନାସତ୍ୟ ପ୍ରଥମ, ଦ୍ୱିତୀୟରେ ହେଉଛନ୍ତି ଦଶର। ତେଣୁ ଏଇଭଳି ଆପଣ ଦେଖିଲେ କାହାକୁ ନା 33 କୋଟି ଦେବତାକୁ ଦେଖିଲେ। ତେଣୁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି, 33 କୋଟି ଦେବତାଙ୍କ ଭିତରେ କୋଟିଟା ଦୁଇଟା ଜିନିଷକୁ ସିଗ୍ନିଫାଇ କରୁଛି। ଗୋଟେ ହେଉଛି ନମ୍ବର ସଂଖ୍ୟାକୁ, ଆଉ ଗୋଟେ ହେଉଛି ଟାଇପ୍ସକୁ। କିନ୍ତୁ ପ୍ରକୃତରେ ଯାଜ୍ଞବଲ୍କ୍ୟ ଯାହାକୁ ବୃହଦାରଣ୍ୟକ ଉପନିଷଦରେ ଆପଣଙ୍କୁ ବର୍ଣ୍ଣନା କଲେ, ତାହା ହେଉଛି ଟାଇପ୍ସ, ଯାହାକୁ କହୁଛନ୍ତି 8 ବିଶ୍ୱାବସୁ, 11 ହେଉଛନ୍ତି ଏକାଦଶ ରୁଦ୍ର, 12 ହେଉଛନ୍ତି ଦ୍ୱାଦଶ ଆଦିତ୍ୟ, ତାପରେ 2 ଜଣ ଯିଏ ଅଛନ୍ତି ସେ ହେଉଛନ୍ତି ଅଶ୍ୱିନୀ କୁମାର। ତେଣୁ ଏଇଭଳିଆ ବର୍ଣ୍ଣନା କରିସାରିଲା ପରେ, ତଥାପି ମଧ୍ୟ ତାକୁ ଛାଡ଼ିଲା ପରେ କାହାକୁ ଏକାଦଶ ରୁଦ୍ର କେଉଁଠି ଅଛନ୍ତି ନା ଆମ ଶରୀର ଭିତରେ ଅଛନ୍ତି। ଯେଉଁ ଏକାଦଶ ରୁଦ୍ର, ରୁଦ୍ରକୁ ଆପଣଙ୍କୁ କହିଛି, ସେ ହେଉଛନ୍ତି ଶିବଙ୍କୁ ରୁଦ୍ର ବୋଲିକିରି କହୁଛନ୍ତି। ସେ କହୁଛନ୍ତି ଆମରି ଶରୀର ଭିତରେ ରହିଛନ୍ତି। ତେଣୁ ସେ ଯେଉଁ କହୁଛନ୍ତି, ଯାହାକୁ କହୁଛନ୍ତି ଏଇ ଯେଉଁ ଏକାଦଶ ରୁଦ୍ର ବୋଲିକିରି କହିଲେ, ଏକାଦଶ ରୁଦ୍ର ଆମରି ଶରୀର ଭିତରେ ଅଛନ୍ତି ବୋଲିକିରି ତାକୁ ସିଗ୍ନିଫାଏ କରୁଛନ୍ତି। ସେ ଶରୀରରେ ଯିଏ ଅଛନ୍ତି ତାଙ୍କ ନାଁ ସବୁ କ'ଣ? ତେଣୁ ତା ଭିତରେ 5 5 1, ଯେତେବେଳେ 33 ଗଣିଥିଲେ 8 11 12 2, କିନ୍ତୁ ଏଠି ଯେତେବେଳେ ଏକାଦଶ ରୁଦ୍ର କଥା କହିଲେ ସେଥିରେ କ'ଣ କଲେ ନା 5 5 1 କହିଲେ, ଯିଏକି ଆମ ଶରୀର ଭିତରେ ସେ ସବୁ ଅଛନ୍ତି। କହିଲେ କିଏ ସେ ନା ପଞ୍ଚ ପ୍ରାଣ, ଯାହାକୁ ଯଦି ପ୍ରାଣ ବୋଲିକିରି ଆପଣ ଦେଖିଛନ୍ତି, ତାଙ୍କୁ ଅନୁଭବ କରିଛନ୍ତି, ପ୍ରାଣ ବିଷୟରେ ଆପଣ ବହୁତ ଜାଣନ୍ତି। ତାପରେ ଦ୍ୱିତୀୟ ଜିନିଷ ହେଉଛନ୍ତି ଅପାନ, ତୃତୀୟରେ ହେଉଛନ୍ତି ବ୍ୟାନ, ଚତୁର୍ଥରେ ହେଉଛନ୍ତି ଉଦାନ, ପଞ୍ଚମରେ ହେଉଛନ୍ତି ସମାନ। ବାୟୁକୁ ଆପଣ ଜାଣନ୍ତି, ପଞ୍ଚ ଏକ ପ୍ରାଣରେ ମାନେ କ'ଣ ହେଉଛନ୍ତି ପ୍ରାଣ, ଅପାନ, ବ୍ୟାନ, ଉଦ୍ୟାନ ଆଉ ସମାନ ଏ ଶରୀର ଭିତରେ ଅଛନ୍ତି, ଯାହାକୁ କହୁଛନ୍ତି ପଞ୍ଚପ୍ରାଣ। ଆଚ୍ଛା, ପଞ୍ଚପ୍ରାଣ ପରେ କ'ଣ ହେଉଛି ନା ପଞ୍ଚ ଉପପ୍ରାଣ। 11 ରୁଦ୍ର ହେଉଛନ୍ତି 11, 5 ପ୍ଲସ୍ 5 ପ୍ଲସ୍ 1 1। ପ୍ରଥମ 5ରେ ମୁଁ ଆପଣଙ୍କୁ କହିଲି କ'ଣ, ସେ ସମସ୍ତେ ଆମ ଶରୀର ଭିତରେ ରହୁଛନ୍ତି। ତେଣୁ ପ୍ରଥମେ ହେଉଛନ୍ତି 5 ପ୍ରାଣ ରୂପରେ, ଆଉ ଯେଉଁ ସେକେଣ୍ଡଟା ହେଉଛନ୍ତି କ'ଣ ନା 5ଟି ଉପପ୍ରାଣ ରୂପରେ। ଉପପ୍ରାଣ ହେଉଛନ୍ତି ଯାହାକୁ ଆପଣ କହୁଛନ୍ତି ନାଗ ବୋଲିକିରି କହୁଛନ୍ତି, ତାପରେ କାମ କୂର୍ମ ବୋଲିକିରି କହୁଛନ୍ତି, ତାପରେ ଆପଣ ଦେଖୁଛନ୍ତି କ'ଣ ନା କିର୍କଳ, ତାପରେ ଦେବତା, ଧନଞ୍ଜୟ। ଏଇଭଳି ଉପାୟରେ ଆପଣ ଦେଖନ୍ତି, ଏଇଭଳିଆ ଉପାୟରେ ଆପଣମାନେ ଦେଖନ୍ତି, ଯାହା କହୁଛନ୍ତି ନାଗ, କୂର୍ମ, ଆଉ ହେଉଛନ୍ତି କିର୍କଳ, ଆଉ ଏଠି ହେଉଛନ୍ତି କ'ଣ କହନ୍ତି ଯାହା କୁହନ୍ତି ଦେବତା, ଆଉ ପଞ୍ଚମରେ ହେଉଛନ୍ତି ଧନଞ୍ଜୟ। ତେଣୁ ଏଇଭଳି ପ୍ରକାରେ 5 ପ୍ରାଣ ହିସାବରେ ରହିଲେ, 5 ଉପପ୍ରାଣ ରୂପରେ ଦେଖିଲେ। ପ୍ରଥମେ ମୁଁ କହିଥିଲି କ'ଣ, ଇଏ ଯାହାକୁ ଦେଖୁଛନ୍ତି ଏକାଦଶ ରୁଦ୍ର, 5 ପ୍ରାଣ, 5 ଉପପ୍ରାଣ, 5 5 10 ଗଲା ପରେ ଏକାଦଶ ହେଉଛନ୍ତି ଯାହାକୁ କହୁଛନ୍ତି ଜୀବାତ୍ମା, ଜୀବାତ୍ମା ବୋଲିକରି କହୁଛନ୍ତି। ଆଉ ଏଇ ଯେଉଁ ସବୁ ଯାକ ଆମରି ଶରୀର ଭିତରେ ଅଛନ୍ତି, ମୃତ୍ୟୁ ପରେ କ'ଣ କରୁଛନ୍ତି? ମାନେ ଅଲ୍ ସମସ୍ତେ କ'ଣ କରୁଛନ୍ତି? ଏ ଯେଉଁ ଏକାଦଶ ରୁଦ୍ର ସେ ଶରୀର ଛାଡ଼ି ଦିଅନ୍ତି। ଏଇ ଯେଉଁ ଏକାଦଶ ରୁଦ୍ର ଭିନ୍ନ ଭିନ୍ନ ଜାଗାରେ ବର୍ଣ୍ଣନା ହେଇଛି। ଏଇ ଯେଉଁ ପାଞ୍ଚ ପ୍ରାଣ, ପାଞ୍ଚ ଉପପ୍ରାଣ ଏବଂ ଜଣେ ହେଉଛନ୍ତି ଆପଣଙ୍କର ଯାହାକୁ ଜୀବାତ୍ମା ବୋଲିକରି କହୁଛନ୍ତି, ସେ ଆମ ଶରୀର ଭିତରେ ଅଛନ୍ତି। ଯେତେବେଳେ ଶରୀରଟା ମୃତ୍ୟୁବରଣ କରେ, ଯେତେବେଳେ ଶରୀରଟା ଡିଜଲ୍ୟୁସନ୍ ହେଇଯାଏ, ସେମାନେ କ'ଣ କରନ୍ତି? ଲିଭ୍ ଦ ବଡ଼ି, ଏ ଶରୀର ତ୍ୟାଗ କରିକିରି ସେମାନେ ଭିନ୍ନ ଭିନ୍ନ ଅଞ୍ଚଳକୁ, ତାଙ୍କର ନିଜ ଅଞ୍ଚଳକୁ ଚାଲିଯାଆନ୍ତି। ତେଣୁ ଏଇ ହେଉଛି ମୋଟାମୋଟି ଭାବରେ ଆଜି ଯେଉଁ 33 କୋଟି ଦେବତାଙ୍କ ଭିତରେ ଆମର ଯେଉଁ ସାମାନ୍ୟ ଜ୍ଞାନ ବା ସାମାନ୍ୟ କନଫ୍ୟୁଜନ୍ ଥିଲା ବା ଧାରଣା ନଥିବ, ଯଦି ନଥାଏ ତାହେଲେ ଅନ୍ତତଃ ଆକୁ ଟିକେ ଜାଣିବା ପାଇଁ ଆମେ ଆଜି ଏତିକି ଆଲୋଚନା କଲୁ। ସମୟ ଅତିବାହିତ, ତେଣୁ ଆମେ ଆସନ୍ତାକାଲି ପୁନର୍ବାର ଭେଟିବା। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।